Welcome back children, once again to my channel. ଛୁଆମାନେ, ପୁଣି ମୋ ଚ୍ୟାନେଲକୁ ସ୍ୱାଗତ। ଆମେମାନେ ପୁଣି ଦେଖୁ ଛୁଆମାନେ, ମୁଁ 1A, 1B, FA 1ର ଆଉ ଗୋଟେ ଅଛି ତୁମ ପରିସଂଖ୍ୟାନ ଗଣିତର। ଏହାକୁ ମଧ୍ୟ ଏ ପରିସଂଖ୍ୟାନ ଛୁଆମାନେ ଦେଖିପାରୁଛ, ଏହାକୁ ମଧ୍ୟ ଆମେ କଭର କରିବୁ। ଛୁଆମାନେ, ପୁଣି କହିବି, ଖାତା କଲମ ଧରି ପକାଅ। ଆଉ ମୁଁ କ'ଣ କହୁଛି ଗୋଟେ ଗୋଟେ କଥା ଶୁଣ ଛୁଆମାନେ। ହେଲା, ଇଏ ହେଲା ତୁମର ପଞ୍ଚମ ଅଧ୍ୟାୟ। ଏହାକୁ ଆମେ ସମାଧାନ କରିବୁ। ହେଲା, ପରିସଂଖ୍ୟାନ ବିଷୟରେ ଜାଣିବୁ। ପରିସଂଖ୍ୟାନ ମାନେ କ'ଣ ଛୁଆମାନେ? ଇଏ ଷ୍ଟାଟିଷ୍ଟିକ୍, ଇଂଲିଶ କହନ୍ତି ଷ୍ଟାଟିଷ୍ଟିକ୍। ଇଏ କ'ଣ? ତଥ୍ୟ ଉପରେ ଆଧାରିତ। ଏହାକୁ ବିଭିନ୍ନ ପ୍ରକାରର ପରିପ୍ରକାଶ ତାର ରହିଛି। ସେମାନଙ୍କ ମଧ୍ୟରୁ ତିନୋଟି ପରିପ୍ରକାଶ ଯାହାକୁ ଆମେ କ୍ଲାସ୍ 10ରେ ପଢ଼ିବୁ। ଏଠି କିଛି ଅଛି ତୁମ ଛୁଆମାନେ, ପ୍ରାଇମେରୀ ଡାଟା, ଇଏ ସେକେଣ୍ଡାରୀ ଡାଟା, ଏମିତିକା ତଥ୍ୟକୁ ସଂଗ୍ରହ କରି କରାଯାଇଥାଏ। ହେଲା, ଫ୍ରିକ୍ୱେନ୍ସି, ପଲିଗନ୍ ଏକା ବହୁତ କିଛି ଅଛି। ହେଲା, ଶେଷରେ ଆମେ ଦେଖିବୁ ଯଦି ଆମେ ଛୁଆମାନେ କେନ୍ଦ୍ରୀୟ ପ୍ରବଣତା, ଏହା ଗୋଟେ, ଏହା ଇମ୍ପୋର୍ଟାଣ୍ଟ। ଏହାକୁ ଆଧାର କରିକି ହିଁ ତୁମର ଏଠି ତିନି ପ୍ରକାର କୁହାଯାଇଛି, ମିନ୍, ମିଡ଼ିଆନ୍, ମୋଡ଼। ଗୋଟେ ଗୋଟେ ଦେଖିବା। ତୁମମାନଙ୍କୁ ସେଇ ପରିସଂଖ୍ୟାନ ଆସିଲା କେମିତିକା, ଆଉ ଏହା ଆମର ଜୀବନରେ କି ପ୍ରକାର ହୁଏ ଆଉ କାହିଁକି ଲାଗେ, ଏହାକୁ ଜାଣିବା ପାଇଁ ଛୁଆମାନେ ପ୍ରଥମ ତ ଏହା ଜାଣିବା ଜରୁରୀ ଅଟେ। ଦେଖ ଛୁଆମାନେ, ଆମର ଲାଇଫ୍ରେ ଆମେ ହାରାହାରି ବହୁତ କହୁନା, ହାରାହାରି ବା ମଧ୍ୟବିନ୍ଦୁ କାଢ଼ିବା ବହୁତ ଜରୁରୀ ଅଟେ। ଏଠାରେ କେନ୍ଦ୍ରୀୟ ପ୍ରବଣତା ଦେଖିବା ହେଲେ ଆଜିର ବିଭିନ୍ନ ପତ୍ର ପତ୍ରିକାର ବିଭିନ୍ନ ବିଷୟରେ ସମ୍ବଳିତ ଆମେ ବହୁତ ତଥ୍ୟ ସମ୍ବନ୍ଧରେ ଅବଗତ ହୋଇଥାଉ, ଯେଉଁ ତଥ୍ୟ ଗୁଡ଼ିକ ବିଭିନ୍ନ ବିଷୟ ସମ୍ବନ୍ଧରେ ସ୍ପଷ୍ଟ ସୂଚନା ମିଳିଥାଏ। ଏକାଧିକ ସାଂଖ୍ୟିକ ତଥ୍ୟ ଉପରେ ସେଗୁଡ଼ିକ ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ଦ୍ୱାରା ପ୍ରକାଶ କରିବାର ଆବଶ୍ୟକତା ଥାଏ। ନିମ୍ନ ଉଦାହରଣକୁ ଦେଖି ଦୁଇ ଜଣ ପରୀକ୍ଷାର୍ଥୀଙ୍କ ପାଞ୍ଚଟି ବିଷୟରେ ଥିବା ପରୀକ୍ଷା ନମ୍ବର ଦିଆଯାଇଛି। ତାହେଲେ ଏଠାରେ କ'ଣ ଛୁଆମାନେ? ତାହେଲେ ଏଠାରେ ଦୁଇ ଜଣ ପରୀକ୍ଷାର୍ଥୀଙ୍କ ପାଞ୍ଚଟି ବିଷୟରେ ଦେଖିପାରୁଛ, ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଗଣିତ ଆଉ ସାମାଜିକ ପାଠ। ଦୁଇଟି ପିଲାର ପାଞ୍ଚଟି ବିଷୟରେ ଏହାର ବିଷୟର ନମ୍ବର ଦିଆହେଇଛି। ହେଲା ଛୁଆମାନେ, ଲିଜା ନାମକ ବାଳିକା ସାହିତ୍ୟରେ 70 ରଖିଲେ, ଇଂରାଜୀରେ 60 ରଖିଲେ, ଆଉ ବିଜ୍ଞାନରେ 78 ରଖିଲେ, ଆଉ ଗଣିତରେ 90 ରଖିଲେ, ଆଉ ସାମାଜିକ ବିଜ୍ଞାନରେ 87 ରଖିଲେ। ଅନ୍ୟ ପକ୍ଷରେ ପୂଜା ନାମକ ଜଣେ ବାଳିକା ସାହିତ୍ୟରେ ରଖିଲେ 78, ଇଂରାଜୀରେ ରଖିଲେ 68, ବିଜ୍ଞାନରେ ରଖିଲେ 75, ଗଣିତରେ ରଖିଲେ 87, ଆଉ ଏ ସାମାଜିକ ବିଜ୍ଞାନ ରଖିଲେ ଇଏ କେତେ? 86। ଏବେ ମନରେ ପ୍ରଶ୍ନ ଆସୁଛି ଯେ ଏହାକୁ ଆମେ ସମସ୍ତଙ୍କୁ ମିଶାଣ କରିଦେବା। ଖାଲି ସବୁବେଳେ ମିଶାଇଲେ ହେବନି ଛୁଆମାନେ। ଯଦି ଆମେ ପରସେଣ୍ଟେଜ କାଢ଼ିଥାନ୍ତେ, ଯଦି ଆମେ ଏହାର ହାରାହାରି କାଢ଼ିଥାନ୍ତେ, ହାରାହାରି କେତେ ନମ୍ବର ରହୁଛି, ହେଲା, ତାକୁ ମାଧ୍ୟମାନ କହିବା। ତେଣୁ କ'ଣ କରିବା? ଯଦି ଆମେ ଏହାକୁ ସମସ୍ତଙ୍କୁ ଛୁଆମାନେ ମିଶାଇ ଦେବୁ, ଏହାକୁ ସବୁକୁ ମିଶାଇ ଦେବୁ ବା କେତୋଟି ପାଞ୍ଚରେ ଭାଗ କରିବୁ। ୟାର ବି ସମସ୍ତଙ୍କୁ ଏଇ 68, ଏଟା 75, 87, ଏହାକୁ ସମସ୍ତଙ୍କୁ ମିଶାଇ ଦେଇକି କେତେରେ ଭାଗ କରିବୁ? ପାଞ୍ଚରେ ଭାଗ କରିବୁ। ହେଲେ ହାରାହାରି ଆସିବ, ହାରାହାରି କିଏ କେତେ ନମ୍ବର ରଖିଛି। ହେଇଗଲା ନା? ଠିକ୍ ଅଛି ମାନେ ଏହାକୁ ଆମେ ସମାଧାନ ଏଠି କରାହେଇଛି। ଏଠି ଦେଖ କ'ଣ କହେ, ତେଣୁ ଦୁଇ ଜଣ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳରୁ ତୁଳନା କରି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବା ସହଜ ନୁହେଁ, କାରଣ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ପାଞ୍ଚଟି ସଂଖ୍ୟାରେ ପ୍ରକାଶିତ, ପାଞ୍ଚଟି ସଂଖ୍ୟାରେ ପ୍ରକାଶିତ ହେଉଛି, ପାଞ୍ଚଟି ସଂଖ୍ୟା ଦିଆଯାଇଛି। ଯଦି ପାଞ୍ଚ ସଂଖ୍ୟା ବିଶିଷ୍ଟ ଫଳାଫଳକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା, ତେବେ ପରୀକ୍ଷା ଫଳର ତୁଳନା ସମ୍ବନ୍ଧରେ ତଥା ଚିନ୍ତା ସିଦ୍ଧାନ୍ତମୂଳକ ହେବ। ଗୋଟିଏ ସଂଖ୍ୟାରେ କେମିତି ପ୍ରକାଶ କରିବା? ତୁମେ ହୁଏତ କହିବ, ସାର୍, ପରସେଣ୍ଟେଜରେ ପ୍ରକାଶ କରିଦେବା, ଆଉ ନହେଲେ ହାରାହାରି। ଏବେ ସେଇ ହାରାହାରିଟା ଆମେ ଦେଖିବୁ। ହେଲା ଛୁଆମାନେ, ଏକାଧିକ କ'ଣ କହିଛ ମାନେ ଏଠି ଦେଖିବା ହେଲେ ଏଇଭଳି ଏକାଧିକ ସଂଖ୍ୟା ସମେତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ତଥ୍ୟର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ। ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ତଥ୍ୟାବଳୀର କେନ୍ଦ୍ର ପ୍ରବଣତା କୁହାଯାଏ। ପରୀକ୍ଷାରେ ପଡ଼େ, ଏହାକୁ ମନେ ରଖିବ ଛୁଆମାନେ, କେନ୍ଦ୍ର ପ୍ରବଣତା କୁହାଯାଏ। ହେଇଗଲା ଛୁଆମାନେ, ଏହାକୁ ତୁମମାନେ ମନେ ରଖିବ। ହେଇଗଲା ନା? ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ଛୁଆମାନେ?
ଦେଖ, ଲିଜାର ହାରାହାରି ନମ୍ବର ଟୋଟାଲ ରଖିଲା 385 ରଖିଲା ଲିଜା, ଆଉ 5ର ଭାଗ କଲେ 70.77.0 ଆସିଲା। ପୂଜାର ଦେଖିବା ହେଲେ ଟୋଟାଲ ରଖିଲା 386 ହେଲା, ବାପା ହେଇଥିଲା 70.2। ତାହେଲେ ତୁଳନାତ୍ମକ ଭାବରେ ଦେଖିବା ହେଲେ ପୂଜା ବେଶୀ ନମ୍ବର ରଖିଛି, କାହିଁ 77.2, ଇଏ 70 ରଖିଛି। ଏହାକୁ ଆମେ କ'ଣ କଲେ? ଏହାକୁ ଆମେ ହାରାହାରି କଲେ ଛୁଆମାନେ, ବୁଝାଉଛି ନା? ଏହାକୁ ଆମେ କହିପାରିବା ହାରାହାରି ହେଲା ନା? କାହିଁକି ସମୁଦାୟ ବିଷୟକୁ ଆମେ ମିଶାଇଲେ, ପାଞ୍ଚଟି ସାରା ବିଷୟକୁ ମିଶାଇଲେ, ଆଉ ଯେହେତୁ ପାଞ୍ଚଟି ବିଷୟ ଥିଲା ପାଞ୍ଚର ଭାଗ କଲେ ହେଇଗଲା। ତେଣୁ ଏଇ ଯେ କେନ୍ଦ୍ରୀୟ ପ୍ରବଣତାକୁ ଆଧାର କରିକି ଆମେ ଏ ତଥ୍ୟାବଳୀକୁ ହେଲା କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ତିନି ପ୍ରକାର ମାପ ଅଛି। ଏ ମାପ ଗୁଡ଼ିକ ଆମେ ଏଥର ପଢ଼ିବା। ଗୋଟିଏ ହେଲା ମାଧ୍ୟମାନ, ତାକୁ ମିନ୍ କୁହନ୍ତି। ଆଉ ଗୋଟେ ହେଲା ମଧ୍ୟମା ମାନେ ମଝି, ମାଧ୍ୟମାନ ମାନେ ତ ଜାଣିଛ ହାରାହାରି, ଆଉ ମିଡ଼ିଆନ୍ ହେଲା ମଝି ଅଂଶ, ଆଉ ଥ୍ରୀ ହେଲା ଗରିଷ୍ଠକ। ତାହେଲେ ମିନ୍, ମିଡ଼ିଆନ୍ ଆଉ ମୋଡ଼ ଏହିପରି ଭାବରେ ତିନି ଭାଗରେ କେନ୍ଦ୍ରୀୟ ପ୍ରବଣତାକୁ ଆମେ ପ୍ରକାଶ କରିବୁ, ଆଉ ଏହା ହିଁ ପଢ଼ିବ। ରାଇଟ୍ ମାନେ? ଏବେ ମିନ୍ କାହାକୁ କୁହାଯାଏ, ମିଡ଼ିଆନ୍ କାହାକୁ କୁହାଯାଏ, ଆଉ ମୋଡ଼ କାହାକୁ କୁହାଯାଏ, ଏହା ବି ମଧ୍ୟ ଦେଖିବ। ଗୋଟିଏ ସାଂଖ୍ୟିକ ତତ୍ତ୍ୱ ଏଟା ଦେଖିଦେଉଛ ନା। ଗରିଷ୍ଠକ କାହାକୁ କୁହାଯାଏ? ଯାହାର ବାରମ୍ବାରତା ସର୍ବାଧିକ ତାକୁ ଆମେ ସେ ବାରମ୍ବାରତାକୁ କ'ଣ କହିବା? ଗରିଷ୍ଠକ କହିବା। ଗୋଟେ ସଂଖ୍ୟାକ ତଥ୍ୟାବଳୀ ସମସ୍ତ ତଥ୍ୟାବଳୀର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ପ୍ରଥମେ ହେଲା, ହେଇଗଲା ନା? ଗୋଟେ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରିକୁ କ'ଣ ମାଧ୍ୟମାନ କୁହାଯାଏ। ଯେମିତିକା ଏଠାରେ ପାଞ୍ଚଟି ବିଷୟ ଥିଲା, ଏଠି 385 କେଉଁଠୁ ଆସିଲା ଛୁଆମାନେ? ପୂଜାର ସମସ୍ତ ମାର୍କକୁ ଏଠାରେ ଏଡ଼୍ କରାହେଇଛି। ତ ଲିଜାର ଥିଲା ନା, ଇଏ ଲିଜା। ତାହେଲେ 70, 60, 78, 90 ଆଉ 87କୁ ମିଶାଇଲା ପରେ ଏଠାରେ ଛୁଆ ଆସିଥିଲା କେତେ ଆସିଥିଲା ଛୁଆମାନେ? ଏଠାରେ 385 ଆସିଥିଲା। ଆଉ ଯେହେତୁ ପାଞ୍ଚଟି ବିଷୟ ଥିଲା, ତେଣୁ ପାଞ୍ଚରେ ଏଠାରେ ଭାଗ କରାହେଇଥିଲା। ତାହେଲେ ଆସିଥିଲା କେତେ? 77.0 ହେଇଗଲା। ୟାକୁ କ'ଣ କରାହେଇଥିଲା? ଏହାକୁ ହାରାହାରି କରାଯାଇଥିଲା। ତାହେଲେ ହାରାହାରି ମାନେ ସରି ମାଧ୍ୟମାନ କରାଯାଇଥିଲା, ଜାଣିପାରୁଛ? ତାହେଲେ ହାରାହାରି ମାନେ ଏହାର ଗୋଟିଏ ମାଧ୍ୟମାନ ହେଲା ନା? ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ବୁଝିପାରୁଛ ମାନେ? ତଥ୍ୟାବଳୀର କ'ଣ କୁହାଯାଏ? ମାଧ୍ୟମାନ କୁହାଯାଏ। ହେଲା। ମଧ୍ୟମା ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜା ହୋଇଥିବା ସମସ୍ତ ତଥ୍ୟାବଳୀର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ। ଯେମିତିକା ଆମମାନେ କହିପାରିବୁ, ସପୋଜ 1, 2, 3, 4, ମଝି ଜାଗାଟା କିଏ ରହିବ? ସାନରୁ ବଡ଼ ବା ବଡ଼ରୁ ସାନ ହେଇଗଲା। ଏହାକୁ ଆମେ ଡିଟେଲରେ ଗୋଟେ ଗୋଟେ ପଢ଼ିବୁ, ହେଇଗଲା ନା? ଡିଟେଲରେ ଏହାକୁ ଆମେ ଦେଖିବୁ ପରବର୍ତ୍ତୀ ଟାଇମ୍ରେ। ମଧ୍ୟମା ଚାଲିଗଲା। ଏବେ ଅଛି ତୁମ ଛୁଆ ଗରିଷ୍ଠକ। ଗରିଷ୍ଠକ କାହାକୁ କୁହାଯାଏ? କୌଣସି ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ କ'ଣ କୁହାଯାଏ? ସେମାନେ ଗରିଷ୍ଠକ କୁହାଯାଏ। ହେଇଗଲା ନା? ଏହାକୁ ଗରିଷ୍ଠକ କୁହାଯାଏ। ଏବେ ମାଧ୍ୟମାନ ଏ ତିନିଟା ସାରା ତୁମେମାନେ ମନେ ରଖିବ। ମଧ୍ୟମା ମଝି ଜାଗାଟା, ଯେମିତିକା ମୁଁ ଗୋଟେ ସାଧାରଣ ଉଦାହରଣ ଦେଇ ବୁଝେଇବି ଛୁଆମାନେ, ସାଧାରଣ ଉଦାହରଣ ଦେଇ ବୁଝେଇବି। ସପୋଜ ଏଇଭଳିଆ ମୁଁ ମାଧ୍ୟମାନ ବୁଝାଉଛି, ହେଲା। ମାଧ୍ୟମର ଗୋଟେ ଉଦାହରଣ ଦେଉଛି ମୁଁ। ଇଏ 1 ନେଇ ନିଏ, ଇଏ 2 ଆଉ 3 ଆଉ ଇଏ 4, ଇଏ 5। ମଝି ଜାଗାଟା କିଏ ମାନେ 3, ତାହେଲେ ଇଏ ମାଧ୍ୟମାନ ହେବା ଦରକାର, ହେଇଗଲା ନା? 3 ମାଧ୍ୟମାନ ହେବା ଦରକାର ମଝି ଲବ୍ଧାଙ୍କଟା। କିନ୍ତୁ ଏହା ଯେତେବେଳେ ସମଭାଗ ଥିଲାବେଳେ ଆମକୁ ଟିକେ ଅଲଗା କରିବାକୁ ପଡ଼ିବ ମଝି ସଂଖ୍ୟାଟି। ଆଉ ଗରିଷ୍ଠକ କ'ଣ? ଏହା ଆମକୁ ଗରିଷ୍ଠକ ତଥ୍ୟାବଳୀର ସର୍ବାଧିକ କ'ଣ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ଆଉ ମଧ୍ୟମା ତ କହିଥିଲି ସେମାନେ, ଏଠାରେ ଏହାକୁ ମୁଖସ୍ଥ କରିବ ଆଉ ଏହାକୁ ବି ଛୁଆମାନେ ମୁଖସ୍ଥ କରିବ, ହେଇଗଲା ନା? ଆଶା କର ତୁମେ ଏହା କରିବ।
ଏବେ ଯିବା ଛୁଆମାନେ ମାଧ୍ୟମାନ। ମାଧ୍ୟମାନ ବହୁତ ସହଜ, ଏହାକୁ ଆମେ ସହଜରେ କରିପାରିବୁ। କ'ଣ କୁହାଛି? ତଥ୍ୟାବଳୀର ମାଧ୍ୟମା ନିର୍ଣ୍ଣୟ କରିବା। ସପୋଜ ଆମେ x1, x2, x3 ପର୍ଯ୍ୟନ୍ତ ଆମେ ଏମ୍ ପର୍ଯ୍ୟନ୍ତ କ'ଣ ସଂଖ୍ୟା ନେଲୁ, ମାନେ 1, 2, 3, 4 ଏମିତି ଚାଲିବ ଏମ୍ ପର୍ଯ୍ୟନ୍ତ ନେଇଗଲା। ତାର ମାଧ୍ୟମାନ ଆମେ ଏମ୍ ନେଲୁ, କିଛି ତ ମାଧ୍ୟମାନ ବାହାରିବ। ଆଉ ୟାକୁ ଏମିତି ସିଗ୍ମା ଏମିତି କହନ୍ତି, ହେଇଗଲା ନା? କେ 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 ଏମିତିକା କହିବ ତୁମେ। ତାହେଲେ x1, x2 ଯଦି ସପୋଜ ଏଇଟା ଏଇଗା ଲବ୍ଧାଙ୍କ ହେଲା ଏମିତିକା ହେଲା ନା, ଏମାନଙ୍କର ମାଧ୍ୟମାନ କେମିତି କାଢ଼ିବ? ସବୁକୁ ମିଶେଇକି କେତେ ଏନ୍ ପର୍ଯ୍ୟନ୍ତ ଅଛି, ସେଥିପାଇଁ ଏନ୍ରେ ଭାଗ କରାହେଇଛି। ତାହେଲେ ଏଗା ସବୁକୁ କ'ଣ ହେଲା ଛୁଆମାନେ? ମିଶେଇ ଦିଆଗଲା, ମିଶେଇ ଦିଆଗଲା ନା? ଏଗା ଦେଖ, ସମସ୍ତଙ୍କୁ ଭାଗ ମିଶାଣ କରିଦିଆଗଲା, ହେଇଗଲା। ଆଉ ବାୟ କରିଲା ଏନ୍ରେ ଆସିବ କେତେ? ଏଇଟା ହେଲା। ଯଦି ଏମିତି ନର୍ମାଲି ଆମେ କହିଥାଉ, ଯେଉଁଠାରେ ଏମ୍ ହେଲା ମାଧ୍ୟମାନ ଆଉ ଇଏକୁ ସିଗ୍ମା କହନ୍ତି ଆଉ ସମଷ୍ଟିର ସଂକେତ ଏକ୍ସ କହନ୍ତି, ତଥାପି ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କକୁ ଆମେ ଏମିତି କହିବା, ହେଲା ସିଗ୍ମା କେ ଏକ୍ସ ହେଲା। ଆଉ କେ 1 ଠାରୁ କେ ଏନ୍ ପର୍ଯ୍ୟନ୍ତ ସମସ୍ତ ଲବ୍ଧାମାନଙ୍କର ସମଷ୍ଟି ଯେଉଁଠାରେ ହେଇଗଲା ନା, ଏମିତି ଆମେ ଏହାକୁ ପ୍ରକାଶ କରୁ, ରାଇଟ୍ ଛୁଆମାନେ? ଏବେ ନେକ୍ସଟକୁ ଦେଖିବା। ସୂତ୍ର ତୁମର ଏହା ସଂକ୍ଷେପରେ ତଥ୍ୟାବଳୀର ମାଧ୍ୟମାନ ହେଲା ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି ଆଉ ବିଭକ୍ତ ଲବ୍ଧାଙ୍କର ସଂଖ୍ୟା। ଯେମିତି ଆମେ ଦେଖିଥିଲେ ଯେ ଲିଜାର ସମସ୍ତ ବିଷୟର ସମଷ୍ଟି ଆଉ ପାଞ୍ଚଟି ବିଷୟ ଦେଇଥିଲେ, ପାଞ୍ଚରେ ଭାଗ କରିଦେଲୁ, ରାଇଟ୍? ଏବେ ଗୋଟିଏ ପ୍ରଶ୍ନ ନେବା ଛୁଆମାନେ। ଏଠାରେ ଗୋଟିଏ ପ୍ରଶ୍ନ ନେବା ଆଉ ତାର ସମାଧାନ କରିବାକୁ ଚେଷ୍ଟା କରିବା। ଗୋଟେ ପ୍ରଶ୍ନ ହେଲା, ଜଣେ ପରୀକ୍ଷାର୍ଥୀ ଛଅଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ଏମିତି ରଖିଥିଲେ। ଇଏ 65 ରଖିଥିଲେ, 76 ରଖିଥିଲେ, 85, 78, 69 ଆଉ 78 ନମ୍ବର ରଖିଥିଲେ। ପ୍ରଶ୍ନ ହେଲା, ଏହାର ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା ବା ପ୍ରଶ୍ନ ହେଇଛି କି ତୁମେମାନେ ଏହାର ମାଧ୍ୟମାନ ନିର୍ଣ୍ଣୟ କର। ଏବେ ମାଧ୍ୟମାନ ମାନେ ମୁଁ କହିଥିଲି ସେମାନେ ସବୁ ଲବ୍ଧାଙ୍କର ସମଷ୍ଟି ହେବ, ନୁହେଁ କି? ସବୁ ଲବ୍ଧାଙ୍କକୁ ମିଶାଇ ଦିଆହେଇଛି। ତାହେଲେ ୟାକୁ, ୟାକୁ, ୟାକୁ ସବୁକୁ ମିଶାଇ ଦିଅ, ଏମାନେ ସମସ୍ତଙ୍କୁ ମିଶାଇ ଦିଅ ଛୁଆମାନେ, ଦେଖିଲେ ନା? ଏଇଟା ଦେଖ, 65, 7, 67, 85, 70, 69 ସମସ୍ତଙ୍କୁ ମିଶା ହେଲା, ହେଲା ବାଇ 1 ବା 6, 6ରେ ଭାଗ ହେଲା। କାହିଁକି? 6ରେ ଭାଗ କରିବା ଯାହା, 1 ବା 6ରେ ଗୁଣନ କରିବା ତାହା ଅଟେ, ହେଇଗଲା। ତାହେଲେ ତୁମର କେତେ ଆସିଲା ଏଠି? ସମସ୍ତଙ୍କୁ ମିଶାଣ କରିବା ଦ୍ୱାରା ତୁମେ 442 ଆସିଲା। ଆଉ ୟାକୁ 6ରେ ଭାଗ କଲେ 73.66, 73.67 ଆନ୍ସର୍ ହେଲା ମାନେ, ହେଇଗଲା ନା? ଇଏ ଏହାର କ'ଣ ଆସିଲା? ମାଧ୍ୟମାନ ଆସିଗଲା। ଏବେ ଏହାକୁ ଆମେ ଇଏ ତ ଗଲା ସମାନ ସାଧାରଣରେ, ମାନେ ଏହାର ସିଧା ସିଧା ସଂଖ୍ୟା ଦିଆହେଇଛି, ଏମାନଙ୍କୁ ରିପିଟ୍ କରାଯାଇ ନାହିଁ, ରିପିଟ୍ କରାହେଇନାହିଁ। ଯଦି ଏମିତି ହେଇଥାନ୍ତା, ଯେମିତିକା 78 ପାଞ୍ଚ ଜଣ ପିଲା ରଖିଛନ୍ତି, ହେଲା, 80 ଦୁଇ ଜଣ ପିଲା ରଖିଛନ୍ତି, ସେ କଣ୍ଡିସନରେ ତୁମେ କେମିତିକା ଆନ୍ସର୍ କରିବ, ହେଲା? ଆଉ କ'ଣ ବାହାର କରିବ? ଲବ୍ଧାଙ୍କ ମାଧ୍ୟମାନ ନିର୍ଣ୍ଣୟ କରିବ କେମିତି? ଏହା ଜାଣିବା ପାଇଁ ଏବେ ଆମେ କ'ଣ କରିବୁ ଛୁଆମାନେ? ଆଉ ଗୋଟେ ପ୍ରଶ୍ନ ଦେଖିବୁ। ଏଇଭଳି ଯାହାର ଇଏ କ'ଣ ବାରମ୍ବାରତା ଥିବ, ଯାହାର ବାରମ୍ବାରତା ଥିବ, ରାଇଟ୍ ଛୁଆମାନେ? ନେକ୍ସଟ ଦେଖିବା ଏଠି। ଏହା ଗୋଟିଏ ପ୍ରଶ୍ନ ଦିଆହେଇଛି, ଯେଉଁଟା ତୁମକୁ ସମାଧାନ କରିବାକୁ ପଡ଼ିବ, ହେଲା ନା? ଏଠାରେ ଆମେ ସମାଧାନ କେମିତି କରିବୁ ଏହା ଦେଖିବା ଛୁଆମାନେ। ଏଇଠି ତୁମକୁ ଟିକେ ଅଲଗା ଦିଆହେଇଛି, ଅଲଗା ଏହାର ତ ଏହା ହେଉଛି, ଦେଖ ଛୁଆମାନେ, ଏଠି ଇଏ ତୁମ ଦିଆହେଇଛି, ଉଚ୍ଚତାଟା ଦିଆହେଇଛି, ମାନେ 69 ଉଚ୍ଚତା ହେଉଛି ଚାରି ଜଣ ଅଛନ୍ତି। ଇଏ ଫ୍ରିକ୍ୱେନ୍ସି ବାରମ୍ବାରତା ହେଲା, ଇଏ ଲବ୍ଧାଙ୍କ, ଇଏ ବାରମ୍ବାରତା। 70 ଉଚ୍ଚତାର ଦୁଇ ଜଣ ଅଛନ୍ତି। ଏବେ 71 ଉଚ୍ଚତାର ତିନି ଜଣ ଅଛନ୍ତି, 72 ଉଚ୍ଚତାର ଦୁଇ ଜଣ ଅଛନ୍ତି, ଆଉ 73 ଉଚ୍ଚତାର ତୁମର ଅଛନ୍ତି ଜଣେ। ଏବେ ଏହାକୁ ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା? ଏହାକୁ ନିର୍ଣ୍ଣୟ କରିବାକୁ ହେଲେ ତୁମେ ଜାଣିଛ ମାନେ ସମଷ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା ନା? ସମଷ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସମଷ୍ଟି ତ କାଢ଼ିବା ହିଁ। ତା ପୂର୍ବରୁ ଦେଖ, 69 କେତେ ଥର ଅଛି? ତାହେଲେ ଚାରିଥର ତ ଏହା ଜାଣିବ, ଚାରିଥର ଅଛି, ହେଲା ନା? 70 କେତେ ଥର ଅଛି? ଦୁଇଥର ଅଛି। ତାହେଲେ ଦୁଇଟା 70 ଅଛି। ତାହେଲେ ହେଇଗଲା। ସବୁକୁ ମିଶାଣ କରିବା ନା?
ଏମାନଙ୍କୁ ମିଶେଇଲେ ଡାଇରେକ୍ଟ ତ ଆସିବ ନାହିଁ, କାହିଁକି 69 ତ ଥରେ ନାହିଁ, ଚାରିଥର ଅଛି। ତାହେଲେ 69 ଇଣ୍ଟୁ 4 ତ ଲେଖିବାକୁ ପଡ଼ିବ। ଦେଖ, ଏଠି ଆଗେ ତା ଟେବୁଲଟା ଆଗରେ ବନାଇଦେବ। ଏଠି ଦେଖ, ଉଚ୍ଚତା ଲେଖା ହେଇଛି ସେମିରେ ଏକ୍ସ, ବା ତୁମେ ତାକୁ ଲବ୍ଧାଙ୍କ ବି ଲେଖିପାରିବ। ତାପରେ ଏଇ ଦେଖୁଛ ବାରମ୍ବାର ତ ମାନେ ପ୍ରଶ୍ନ ତ ଏଇଭଳିଆ ପରୀକ୍ଷାରେ ଆସିଯିବ। ତାକୁ ତୁମକୁ ନିର୍ଣ୍ଣୟ କରିବାକୁ ହେଲେ ପ୍ରାକ୍ଟିସ୍ ଦରକାର ଛୁଆମାନେ, କାହିଁକି ଏଠାରେ ଯୋଗ ବିୟୋଗ ମାନେ ସାଧାରଣତଃ ଗୁଣନ ହରଣ ବି ବେଳେବେଳେ ହୁଏ। ଏବେ କ'ଣ କରିବା ଛୁଆମାନେ? ପ୍ରଶ୍ନ ତ ଏହା ଆସିଯିବ। ତୁମେ ପ୍ରଥମ କ'ଣ ଲେଖିବ? ଏମିତି ଏଇଭଳିଆ ଗୋଟେ ଟେବୁଲ୍ ତିଆରି କରିଦେବ, ରାଇଟ୍ ଛୁଆମାନେ? ଟେବୁଲ୍ଟିଏ ତିଆରି କରିଦେବ। ତାପରେ ଲେଖିବ, ସପୋଜ ଏଠି ଯାହା ଦେଇଛି ଲବ୍ଧାଙ୍କ ବି ଲେଖିପାରିବ। ଏଠାରେ ଲବ୍ଧାଙ୍କ ବି ଲେଖିପାରିବ। ସପୋଜ ଏଠି ତୁମର ଯାହା ଦିଆହେଇଛି ଉଚ୍ଚତା ଲେଖିଦେଲି ମୁଁ। ତାପରେ ବାରମ୍ବାରତା ଦିଆହେଇଛି, ଏଠାରେ ବାରମ୍ବାରତା ଲେଖିଲି ଏମିତିକା। ଆଉ ଏଠି ବାରମ୍ବାରତା ଗୁଣ ଉଚ୍ଚତା ଲେଖିବି। ମନରେ ପ୍ରଶ୍ନ ଆସୁଥିବ, କାହିଁକି ସାର୍ ବାରମ୍ବାରତା ଗୁଣ ଉଚ୍ଚତା ଏଠାରେ କଲେ? ମୁଁ ପୂର୍ବରୁ ବି କହିଥିଲି, ଏବେ ବି କହୁଅଛି। ଏ ଦେଖ, 69 କେତେ ଚାରୋଟି ଅଛି ନା? ତାହେଲେ ଖାଲି 69କୁ ମିଶାଇଲେ ହେବ ନାହିଁ, ଚାରିଟି 69 ମିଶାଇବାକୁ ପଡ଼ିବ। ୟାର ଅର୍ଥ 69 ଇଣ୍ଟୁ 4। ସେଥିପାଇଁ ଦେଖ ମାନେ 69 ଇଣ୍ଟୁ 4, ଏ ଦୁଇଟାକୁ ଗୁଣନ କଲା ପରେ କେତେ ଆସିଲା? 276, ରାଇଟ୍? ସେଇଭଳିଆ 70 ଆଉ ଦୁଇକୁ ଗୁଣନ କଲା ପରେ କେତେ? 144, 140 ଏଠି ଲେଖା ହେଇଗଲା। ହେଇଗଲା ଛୁଆମାନେ? ଆଶା କରେ ତୁମମାନେ ବୁଝିପାରୁଛ। ଆଉ କୌଣସି ପିଲା ଯଦି ବୁଝିପାରୁନଥାଅ, ତାହେଲେ ଛୁଆମାନେ କମେଣ୍ଟରେ ଲେଖିଦେବ। ବହୁତ ସାଦା ଛୁଆମାନେ, ମନ ଦେଇ କରିଲେ ହେବ। ଖାତା କଲମ ଧରି ପକାଅ। ପୁଣି କହିଥିଲି ଛୁଆମାନେ, 71 into 2 3, sorry, କେତେ ଆସିଲା? 213 ଆସିଗଲା। ଏହା ଏଠାରେ ଲେଖିଲୁ। 72 ଇଣ୍ଟୁ 2 କଲେ ଇଏ ଆସିଲା 144 ଆସିଲା। 73 ଆଣ୍ଡ 1 ଗୁଣ କଲେ କେତେ ଆସିବ? ସେଇ 73 ହେବ। ଏବେ ଏହାକୁ ଆଉ ଏହାକୁ ଆଉ ଏହାକୁ ଆଉ ଏହାକୁ ମିଶାଇଲା ପରେ 846 ଆସିଲା, ରାଇଟ୍? ଏବେ ଏ 846କୁ କେତେରେ ଭାଗ କରିବା ମାନେ ବାରମ୍ବାରତାର ସମଷ୍ଟି। 4 2 6, 3 9 2 କେତେ ହେଲା? 11, 1 12, 12 ହେଲା ତୁମର କ'ଣ? ଲବ୍ଧାଙ୍କର ସମଷ୍ଟି। ଏବେ ମାଧ୍ୟମାନ ସମାନ କ'ଣ ହେବ? ସୂତ୍ର ସମୁଦାୟ ସମଷ୍ଟି ବିଭକ୍ତ ବାରମ୍ବାରତାର ସମଷ୍ଟି। 886ରେ 12 ଭାଗ କଲା 70.5 ଆସିଯିବ। ହେଇଗଲା ନା? ତାହେଲେ ଏହାର ଆନ୍ସର୍ ହେଲା 70.5 ହେଇଗଲା ଛୁଆମାନେ। ଏମିତିକା ଉଦାହରଣ 2 ହେଇଯିବ। ଉଦାହରଣ 1 ତ ଆମେ ସହଜରେ ଦେଖିଥିଲୁ, ଯେଉଁଠାରେ ଲିଜା ଆଉ ପୂଜା ନାମକ ଦୁଇ ଜଣ ବାଳିକାଙ୍କର ପାଞ୍ଚଟି ବିଷୟରେ କ'ଣ ଦିଆହେଇଥିଲା ଛୁଆମାନେ? ବିଷୟର ଦିଆହେଇଥିଲା ଆଉ ତାଙ୍କୁ ମାଧ୍ୟମାନ କରିବାକୁ କୁହାହେଇଥିଲା। ସାଧା ଭାଷାରେ କହିଲେ ସେ ଉଦାହରଣରେ କୁହାହେଇଥିଲା, ଯଦି ବାରମ୍ବାରତା ନଥିବ କେମିତି କରିବ। ଏବେ ନେକ୍ସଟ କ୍ୱେଶ୍ଚନ୍।